ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କର ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା। ସବୁଦିନେ ତ ଲଞ୍ଚରେ ପାଇଁ କ'ଣ ବନେଇବେ ଦେଖାଉଥିଲି, ବଟ୍ ଆଜି ଆପଣଙ୍କ ପାଇଁ ସନ୍ଧ୍ୟା ଟାଇମ୍ରେ ଇଭିନିଂ ସ୍ନାକ୍ସରେ କ'ଣ ବନେଇବେ ସେଇଟା ସେୟାର କରୁଛି। ଆପଣଙ୍କର ମୋଷ୍ଟ ରିକ୍ୱେଷ୍ଟେଡ଼ ଥିଲା ଏଇ ଭିଡ଼ିଓଟା, ତ ଆଜି ମୁଁ ବନାଉଛି, ଆପଣଙ୍କ ସହିତ ସେୟାର କରୁଛି ସିଙ୍ଗଡ଼ା ସମୋସା ରେସିପି। ତ ଏଠି ଦେଖନ୍ତୁ, ମୁଁ ଦୁଇଟି ଯାକ ମିକ୍ସ କରି ନେଇଛି। ଅଭି କହୁଥିଲେ କି ଖାଲି ଗହମ ଚୁନାରେ ବନେଇ ଦିଅ, ବଟ୍ ମୁଁ ଦୁଇଟି ଯାକ ମିକ୍ସ କରୁଛି। ଆପଣ ଚାହିଁଲେ ଦୁଇଟି ଯାକ ଭିତରୁ ମଇଦା ନେଇପାରିବେ, ନହେଲେ ଗହମ ଚୁନା। ତ ଦୁଇଟି ଯାକ ମୁଁ 50-50% ଏମିତି ନେଇଛି। ତ ଭଲ ଭାବେ ତେଲ ନେଇଯିବେ, ଆଉ ଟିକିଏ ମୁଁ ଏଥିରେ ଆଡ଼୍ କରିଛି ଲୁଣ। ତ ଭଲ ଭାବେ ତେଲ ନେଇକି ଏଠି କ'ଣ କରିବି, ପୁରା ଭଲ ଭାବେ ଦେଖିପାରୁଥିବେ ମିକ୍ସ କରିନେଉଛି ଏଠି। ଆଉ ଭଲ ଭାବେ ମିକ୍ସ କଲା ପରେ ପାଣି ଟିକେ ଦେଇ ଦେଇକି, ଯେମିତି ପାଣି ଦିଅନ୍ତି ଆପଣ, ଭଲ ଭାବେ କିନ୍ତୁ ତେଲଟା ମିକ୍ସ କରିଦେବେ ଚୁନାରେ। ତ ଏଠି ହଁ, ଅଜୱାଇନ୍ ଯଦି ଥିବ ତାକୁ ଗୁଣ୍ଡ କରି ଟିକେ ହାତରେ ପକାଇ ଦିଅନ୍ତୁ, ଡାଇଜେସନ୍ ହେବାରେ ହେଲ୍ପ ହେବ। ବଟ୍ ମୋ ପାଖରେ ଅନଫର୍ଚୁନେଟଲି ନଥିଲା, ସେଥିଲାଗି ମୁଁ ଏବେ କ'ଣ କରୁଛି, ସେମିତି ହିଁ କରିଦେଲି। ତ ଏଠି ଟିକେ ଟିକେ ଜଷ୍ଟ ଜଷ୍ଟ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ଆମେ ଯେମିତି ଅଟା ଦଳନ୍ତି ସେମିତି ଅଟା ଦଳିଦେବା ଆଉ ଅଟା ଚକଟିକିନା ରଖିଦେବା। ତ ଏଠି ଦେଖୁଥିବେ, ମୁଁ ପୁରା ହାଫ୍ ମାନେ ଗ୍ଲାସ୍ଟିରୁ କମ୍ ପାଣି ନେଇଥିଲି। ତ କେତିକି ପାଣି ଆପଣଙ୍କ ୟୁଜ୍ ହେଲା ସେତିକି ଦେଖେଇଲି, ସେୟାର କଲି ଆପଣଙ୍କ ସହିତ। ତ ବାସ୍ ସେତିକି ସେତିକିରେ ହିଁ ଦଳି ଦେଲି, ଦଳି ଦଳି ଦେଖିଲେ ହେଇଗଲାଣି। ବାସ୍ ହାତର ଯେଉଁ ଆମର ଏଇ ଇଏରେ ଏମିତି ଯେଉଁ ମୁଠା କଲା ପରେ ଏମିତି କରନ୍ତି, ସେମିତି ଭଲ ଭାବେ ଦଳି ନେବା, ଯେମିତି ଆମର ଅଟାଟା ସଫ୍ଟ ହେଇଯିବ। ତ ରେଷ୍ଟ ଦେଇଦେବା ଗୋଟେ 20ରୁ 30 ମିନିଟ୍ ପାଇଁ ରେଷ୍ଟ ଦେଇଦେବା ଭଲ ଭାବେ ଦଳିଲା ପରେ। ଏମିତି ଦେଖନ୍ତୁ, ମୁଁ ଏଠି ରେଷ୍ଟ ଦେଇଦେଲି ଏବେ। ତ ଏବେ ତା ପାଇଁ ଚାଲନ୍ତୁ ମସଲା ପାଇଁ ପ୍ରିପାରେସନ୍ କରିଦେବା। ମୁଁ ଏଠି ନେଇଛି 2ଟା ପିଆଜ ଆଉ 5ଟା ନା ଚାରିଟା ଆଳୁ ସିଝେଇ ଦେଇଛି। ଆଳୁକୁ ଅଲରେଡ଼ି ମୁଁ ସିଝେଇକି ରଖିନେଇଛି। ଏଠି ଦେଖନ୍ତୁ, ମୁଁ ପିଆଜକୁ ଛୋଟ ଛୋଟ କରିକି କଟ୍ କରିନେବି। ତାପରେ ପିଆଜ କଟ୍ କଲା ପରେ ମୁଁ ରସୁଣ ମଧ୍ୟ ଆଡ଼୍ କରିନେବି, କାହିଁକିନା ରସୁଣ ମୋତେ ବହୁତ ପସନ୍ଦ, ତ ସେଇଟାକୁ ଛେଚିକି ନେଇ ନେଇଛି। କଞ୍ଚା ଲଙ୍କା ମଧ୍ୟ କଟ୍ କରିକି ନେଇନେଲି, ଦେଖିପାରୁଥିବେ। ତେବେ ଚାଲନ୍ତୁ ଗୋଟେ କଢ଼େଇରେ ଟିକେ ଅଳ୍ପ ଜଷ୍ଟ ଗୋଟେ ସ୍ପୁନ୍ ତେଲ ନେଇନେବା। ତେଲ ନେଲା ପରେ ଏଠି କ'ଣ କରିବା, ଆମେ ଏବେ ଏଇ ଯେଉଁ ରସୁଣ ଆଉ କଞ୍ଚା ଲଙ୍କାକୁ ଫାଷ୍ଟ ଫ୍ରାଏ କରିନେବା ଗୋଟେ ମିନିଟ୍ ପାଇଁ। ସେଠି ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଆମ ରସୁଣ। ତ ଏଠି ପିଆଜକୁ ମଧ୍ୟ ଆଡ଼୍ କରିନେବା, ଛୋଟ ଛୋଟ ସ୍ଲାଇସ୍ କରି କଟ୍ କରିନେଇଥିଲି। ପିଆଜ ଭଲ ଭାବରେ ଭାଜି ହେଲା ପରେ ଏବେ ମୁଁ ଏଇଟାକୁ ଆଳୁକୁ କ'ଣ କରିଥିଲି ଜାଣିଛନ୍ତି ନା, ଫ୍ରିଜ୍ରେ ରଖିଦେଇଥିଲି ଟିକେ ଥଣ୍ଡା ହେବା ପାଇଁ, ଯେମିତି ସେଇଥିରୁ ପାଣି ରିଲିଜ୍ ନ ହେବ। ତାପରେ ସ୍ୱାଦ ଅନୁସାରେ ଲୁଣ। ତ ଏବେ କ'ଣ କରିବା, ଏବେ ଭଲ ଭାବେ ମ୍ୟାସ୍ କରିନେବା। ମୁଁ ଦରଦରା ହିଁ ହାତରେ ଏମିତି କରିଥିଲି, ଦେଖିଥିଲେ ମାନେ ଆଡ଼୍ କରିଥିଲି। ଆପଣ ଏବେ ଏଇ ଚଟୁରେ କ'ଣ କରିବେ, ପୁରା ଚକ ମାନେ ଇଏ କରିନେବେ, ସ୍ମାସ୍ କରିନେବେ। ଏବେ ଶୁଖିଲା ମସଲା ଆଡ଼୍ କରୁଛି, ଜିରା ପାଉଡ଼ର ବହୁତ ସାରା, ଭଜା ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ ଟିକିଏ ଆଉ ଗରମ ମସଲା, ବାସ୍ ଏତିକି ଟିକିଏ ଦେଇକି ଭଲ ଭାବେ ଇଏ କରିନେବେ। କରିନେଉଛି ମସଲାଟାକୁ କଷି ନେଲି ଆଳୁରେ, ଦେଖି ପାରିଲେ। ଏବେ ଯଦି ଧନିଆ ପତ୍ର ଥିବ ଟିକେ ଆଡ଼୍ କରିନେବେ। ତ ହେଇଗଲା। ଭୁଇଁ ଚଣା ଯଦି ଥିବ ତ ଭୁଇଁ ଚଣା ମଧ୍ୟ ଆଡ଼୍ କରନ୍ତୁ, ମଟର ଥିବ ତ ମଟର ମଧ୍ୟ ଆଡ଼୍ କରନ୍ତୁ। ଭୁଇଁ ଚଣା ଅଛି ବଟ୍ ମଟର ନଥିଲା ମୋ ପାଖରେ, ତ ମୋତେ ଭୁଇଁ ଚଣା ସିଙ୍ଗଡ଼ାରେ ପସନ୍ଦ ନୁହଁ, ସେଥିଲାଗି ମୁଁ କଲିନି। ତ ଏଠି ଦେଖନ୍ତୁ, ମୁଁ ଗୋଟେ ପେଢ଼ା ନେଇନେଲି ଆମର ଗୋଲ କରିକି। ସେଇ ପେଢ଼ାଟାକୁ କ'ଣ କରୁଛି ମୁଁ ଏବେ, ଯେମିତି ରୁଟି ଆମର ବେଲନ୍ତି, ଟିକେ ଓଭାଲ ସେପ୍ର ମାନେ ଅଣ୍ଡା ସେପ୍ର ହିଁ ବେଲି ନେବେ। ଏଠି ଦେଖୁଥିବେ ମୁଁ ଓଭାଲ ସେପ୍ର ବେଲି ନେଲିଣି। ତ ସ୍ଲାଇସ୍ କରିକି ହାଫ୍ କଟ୍ କରିନେବା। ହାଫ୍ କଟ୍ କଲା ପରେ ଦେଖନ୍ତୁ, ଏଠି ମୁଁ ଟିକେ ପାଣି ନେଇଛି। ଆପଣ ମଇଦା ବାଲା ପାଣି ମଧ୍ୟ ନେଇପାରିବେ, ନର୍ମାଲ୍ ପାଣିରେ ମଧ୍ୟ ଚିପକି ଯାଏ। ତ ଏଠି ଦେଖନ୍ତୁ, ମୁଁ ଚିପକେଇ ନେଉଛି ଏମିତି କୋନ୍ ସେପ୍ର କରିକି। ଆଉ କୋନ୍ ସେପ୍ର କଲା ପରେ ଦେଖନ୍ତୁ, ଏଇ ଯେଉଁ କୋଣଟାକୁ ନା ଏମିତି ଇଏ କରିଦେବେ, ନହେଲେ ଆମର ସେଇପଟେ ଖୋଲିଯିବାର ଚାନ୍ସେସ୍ ଥାଏ। ତ ଏବେ କ'ଣ କରିବା, କୋନ୍ କଲା ପରେ ଏଠି ମସଲା ଦେଇଦେବା। ଆଉ ମସଲା ଦେଲା ପରେ ଏଇ ମଧ୍ୟ ଏ ସାଇଡ଼୍ଟାକୁ ଅଳ୍ପ ଜଷ୍ଟ ଟିକେ ପାଣି ଦେଇକି ଏମିତି କରିନେବା। ସୋ ସେମ୍ ପ୍ରୋସେସ୍ରେ ଏମିତି ଆଉ ବାକି ସବୁ କରିନେବି। ସୋ ଆପଣମାନେ ମଧ୍ୟ କରିକି ନିଶ୍ଚୟ ଖାଆନ୍ତୁ। ଆଉ ଯଦି ଭଲ ଲାଗେ ଗୋଟେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଯଦି ଭଲ ଲାଗିଲା ତ ସେୟାର ମଧ୍ୟ କରିଦେବେ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ସରେ। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ନେଇନେଲି। ପୁରା ଲୋ ଫ୍ଲେମ୍ କରିବେ, ନଚେତ୍ ପୁରା ଜଳିଯିବ ତେଲ। ତଥାପି ଲୋ ଫ୍ଲେମ୍ କଲା ପରେ ବି ମୋର ଏଇ ଗ୍ୟାସ୍ ଷ୍ଟୋଭ୍ଟା ଟିକେ ହାଇ ହିଁ ହେଇଯାଉଛି ଫ୍ଲେମ୍। ପୁରା ଲୋ ଫ୍ଲେମ୍ରେ ହିଁ ସବୁତକ ଫ୍ରାଏ କରିବେ ଆମର ସିଙ୍ଗଡ଼ାକୁ, ମାନେ 10 ମିନିଟ୍ ଲାଗିଯାଏ କମ୍ ସେ କମ୍। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ସାରିଲିଣି, ମାନେ ଓଲଟ ପାଲଟ କରିକି ଏମିତି ଫ୍ରାଏ କରିନେବା ଆମର 10 ମିନିଟ୍ ଯାଇ ସିଙ୍ଗଡ଼ାକୁ। ତ ଦେଖନ୍ତୁ, ଏଠି ହେଇଗଲାଣି ଆମର ଅଲମୋଷ୍ଟ ସିଙ୍ଗଡ଼ା ହେବାକୁ ଆସିଲାଣି। ସୋ ମୁଁ ଆଉ ଗୋଟେ ସାଇଡ଼୍ ପୁଣି ଥରେ ଓଲଟେଇ ଦେଉଛି ଏମିତି। ତ ଦେଖନ୍ତୁ, ହେଇଗଲା। ଏମିତି ବାକି ସେମ୍ ପ୍ରୋସେସ୍ରେ ଲୋ ଫ୍ଲେମ୍ରେ ହିଁ କରିବେ, ନଚେତ୍ ପୁରା ସିଙ୍ଗଡ଼ା ଜଳିଯିବ, ତା ଭିତରଟା ମଧ୍ୟ ହେବନି। ତ ଆଉଟ୍ ସାଇଡ଼୍ଟା କ୍ରିସ୍ପି ରହିବ।
ଇନର୍ ସାଇଡ଼୍ଟା ସ୍ମୁଥ୍ ରହିବ ଏମିତି କଲେ, ଆଉ ଭଲ ଭାବେ ଫ୍ରାଏ ମଧ୍ୟ ହେଇଯିବ। ଚାଲନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନିଏ, ତାପରେ ଆପଣଙ୍କୁ ଦେଖାଉଛି କେମିତି ହେଇଛି ସିଙ୍ଗଡ଼ା ଆଉ କେମିତି ଲାଗୁଛି, ଆପଣଙ୍କ ସହିତ ସେୟାର କରିବି ଖାଇକି। ଏଠି ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ସିଙ୍ଗଡ଼ା ରଖିନେଇଛି, ଆପଣ ଖାଇ ନିଅନ୍ତୁ ଆଉ ଆପଣ ବନେଇକି ମୋ ସହିତ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରିବେ। ଏଭ୍ରିୱାନ୍,
वो जो कटलेट अच्छा लग रहा था।
କାଲି କହିଥିଲେ ବନେଇକି ଦେବେ ମୋତେ ମସଲା ଉପମା, ବନେଇ ଦେଉଛନ୍ତି। ହଁ, ତା ସହିତ ମୁଁ ମରିଚ ଛାଣିବା ଭୁଲି ଯାଇଥିଲି, ତ ଅଭି ଏଇଟା ଭଲ ଲାଗୁଛି ଲଗେଇଲେ। ଟମାଟୋ ସସ୍ ସରିଗଲାଣି, ବାହାରୁନି, ଲାଗିକି ଅଛି ବି ହେଲେ। କାଟିଦେ ନହେଲେ।
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। କ'ଣ ହବ?
ସିଙ୍ଗଡ଼ା ସହିତ ମରିଚ ଛଣା।
ବବଲ୍ସ ତ ଆସିଗଲା, ବବଲ୍ସ ଆସିଗଲା ଆଉ ସିଙ୍ଗଡ଼ାଟା ଦିଶୁଛି ସିଙ୍ଗଡ଼ା ଭଳିଆ।
କାହିଁକି?
ଭଲ ଦେଖାଯାଉଛି। ଦୁଷ୍ଟକୁ ଭଲ ଲାଗିଲାନି, ତାକୁ ସେଦିନ କଟଲେଟଟା ଭଲ ଲାଗୁଥିଲା, ବଟ୍ ଆଜିଟା ଭଲ ଲାଗୁନି।
ହଉ।
ଦି ଜଣଙ୍କର ମରିଚ ପୁରା ଆମର। ଟମାଟୋ ସସ୍ ସହିତ ଭଲ ଲାଗୁଛି, ଖାଉନୁ। ଭଲ ଟମାଟୋ ସସ୍ ସହିତ।
ଟମାଟୋ ସହିତ ଭଲ ଲାଗୁଛି, କାଲିରେ ଭଲ ଲାଗୁନି।
ହୁଁ।
ଟମାଟୋ ସହିତ ଭଲ ଲାଗୁଛି, କାଲିରେ ଭଲ ଲାଗୁନି।
ହୁଁ।
ମରିଚ ପକେଇଛ?
ହୁଁ। ତ ଆଗକୁ ଆସୁଛି ମୋ ଭାଇ ଭାଉଜର ଆନିଭର୍ସରୀ, ତାପରେ ଆମର ବି ଆନିଭର୍ସରୀ। ବଟ୍ କ'ଣ ହବ, ଏଥର ସବୁ ପ୍ଲାନ୍ ଚୌପଟ।
ବାପାର ଆନିଭର୍ସରୀ କେବେ ଆଇବ?
ମୋର 4ରେ, ତାଙ୍କର 5ରେ। ଗଲା, କ୍ୟାନସଲ୍ ହେଇଯିବ। ଆଉ କିଛି ତ ନୂଆ ଡ୍ରେସ୍ ବି ନାହିଁ କି ମୁଁ ପିନ୍ଧିପାରିବି, କି ଅଭିଙ୍କର ବି ନୂଆ ଡ୍ରେସ୍ ନାହିଁ, ନଚେତ୍ ମୁଁ ଗୋଟେ ଗିଫ୍ଟ କରିଥାନ୍ତି। ବହୁତ କିଛି ପ୍ଲାନିଂ ଥିଲା, ବଟ୍ ସବୁ କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଇଗଲା କ'ଣ, କରୋନା ପାଇଁ ତ ଘରେ ରହିବାକୁ ପଡ଼ିବ ନା। ମେ 3ରେ ତ ବିଲକୁଲ ଲାଗୁନି କି ଲକଡାଉନ୍ ଖୋଲିବ। ବଟ୍ ଆଜି ମୁଁ ସକାଳେ ୱାକିଂ କରିବାକୁ ଯାଇଥିଲି, ଗହଳି ତ ଏଜ୍ ୟୁଜୁଆଲ୍ ଅଛି। ଅଭି କହୁଥିଲେ ଗହଳି ନାହିଁ, ବଟ୍ ମୁଁ ଦେଖିଲା ବେଳେ ଗହଳି, ଯେମିତି ମେଡ଼ିକାଲ ଗଲାବେଳେ ଦେଖିଥିଲି ସେମିତି ଗହଳି ଥିଲା, ଏବେ ବି ସେମିତି ଗହଳି। 12ଟା ପର୍ଯ୍ୟନ୍ତ ଫୁଲ୍ ଗହଳି। ଗଭର୍ଣ୍ଣମେଣ୍ଟ ଟିକେ ଛୁଟ ଦେଉଛି ମାନେ ଏତେ ତ ଫ୍ରି ବୁଲାବୁଲି କରିବା କଥା ନୁହଁ ନା। କିଏ କାହା କାମରେ ଯାଉଥିବେ, କିଏ ଜାଣିଛି। ହଁ, ଆଗକୁ ଆନିଭର୍ସରୀ ଆଉ ମୋ ସାଙ୍ଗର ବି ବର୍ଥଡ଼େ ଅଛି, ୱିଶ୍ କରିଦେବେ। ତ ଆନିଭର୍ସରୀରେ ମୁଁ କେକ୍ ବନେଇ ଭାବିଛି ତାଙ୍କ ପାଇଁ, ଦେଖାଯାଉ କରୁଛି କି ନା। ଆଉ ତାହେଲେ ଖାଇସାରିବା। ଆକ୍ଚୁଆଲି କେତେ ସାରା ବନେଇଥିଲି ଆମେ ପୁରା। ହଁ, ଟମାଟୋ ସସ୍ ତ ଆମେ ପୁରା, ହଁ ଲେ ଦିଅନ୍ତୁ। ଆମେ ପୁରା ଚଟପଟା ଯାକ, କ'ଣ ଚଟୋରି ଯାକ, ଚଟୋରି ତ ଅଭିଙ୍କୁ କେତେ ଦିନ ପରେ ଅଭି ଖାଇଲେ ସିଙ୍ଗଡ଼ା। ଅଭିଙ୍କୁ ସିଙ୍ଗଡ଼ା ବହୁତ ପସନ୍ଦ। ମାସେ ଉପରେ ହେଇଯିବ ନା ବା ପାଖାପାଖି 35, 20 ଟଙ୍କାର ଖାଇବ ମାନେ ଚାରିଟା ପିସ୍। କିନ୍ତୁ ଏଇଟା ହେଲେ ତ ବଡ଼ ବଡ଼ ସାଇଜ୍ ହେଇଛି। ସୋ ବନ୍ଦ ଥିଲା, ଆହୁରି ବନେଇ ମୁଁ ଖାଇଲି ଏତିକି ଥାଉ, ସନ୍ଧ୍ୟାବେଳେ ମାନେ ରାତି ଖାଇବା ଖାଇପାରିବୁନି, ସେଥିଲାଗି ହିଁ ଆଉ କଲିନି କିଛି।
कर रहा हूँ, नीचे से ठहर ठहर। देखो आएगा, हाँ आएगा।
ମନେ ପଡ଼ିଲା କି ସିଙ୍ଗଡ଼ା ବନେଇବାଟା ଇଜି ନୁହଁ।
ओहो, ठीक है, ठीक है।
ହେଡ଼େକ୍ର ଜିନିଷ ଏ ଯେଉଁ ଫ୍ରାଏଡ଼୍ ଫୁଡ଼୍। ଚାହେ ମୁଁ ଆଜି ଭାବିଥିଲି କି ଏକରେ ତ ବନେଇବି, ନହେଲେ ସିଙ୍ଗଡ଼ା ବନେଇବି ଭାବିଥିଲି, ନଚେତ ବନେଇ ଭାବିଥିଲି କ'ଣ ଯେ ଆମର,
धीरे से धीरे से करो, गिर जाएगा।
मोमो।
ନାଇଁ ମୋମୋ ନାଇଁ, ଫ୍ରାଏଡ଼୍ କ'ଣ କୁହନ୍ତି ସେଇଟାକୁ, ରୋଲ୍ଟାକୁ,
जम गया।
हाँ, स्प्रिंग रोल।
ହଁ ସ୍ପ୍ରିଙ୍ଗ ରୋଲ୍। ମାନେ ଏଇଠି ଥାଏ ଗୋଟେ ଗୋଟେ ଜିନିଷ ଆସେନି ସେଇ ଜିନିଷ। ସ୍ପ୍ରିଙ୍ଗ ରୋଲ୍ ଦୁଇଟା ଭିତରୁ କେଉଁଟା ବନେଇ ଭାବିଥିଲି, ଗୋଟେ ଏଇଟା ହେଲା।
यहाँ पे
ଆଉ ଫ୍ରାଏଡ଼୍ ଜିନିଷଟା ଏତେ ରେଗୁଲାର ଖାଇବା କଥା ବି ନୁହଁ କି ରେଗୁଲାର ଆମେ ଖାଉନୁ ବି ଏବେ, ସେମିତି ବି ସେମିତିରେ ବି ଖାଉନୁ।
नहीं नहीं, कुछ नहीं, आ जाएगा देखो।
ତାପରେ ହଁ, ରସୁଣ ଛଡ଼େଇବା ମୋତେ ବହୁତ ଇଚ୍ଛା, ମାନେ
आ गया।
मिर्ची।
ମୁଣ୍ଡ ବଥା ଜିନିଷ। ନଖଟା ଦେଖିପାରୁଥିବେ, ମୋର ଗୋଟେ ବେଡ଼୍ ହ୍ୟାବିଟ୍ ଅଛି, ତ ସେଥିପାଇଁ ନଖ ରସୁଣ ଛଡ଼େଇବା ବହୁତ ହି ମୁଣ୍ଡ ବଥା। ଅଭି ଉପରୁ ଆସି ଯାଇଥିଲେ, ନଚେତ ଅଭିଙ୍କୁ ବି ଦେଇ ଦେଇଥାନ୍ତି। ସୋ ସେ ତା ଡ୍ରେସ୍ରେ ପୁରା ଟମାଟୋ ସସ୍ ପକେଇଲାଣି।
हम्म।
ଚାଲନ୍ତୁ, କଥା ହେଉଛି ପରେ। କୁ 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 ଆଉ କରିବନି ସେ।
କଣ
କୋଉଠି ଏଇଠି ବଇଛି
ଦେଖା ହେଲା?
ଥୁଣ୍ଟା ଗଛଟାରେ କାଇଁ।
ଦେଖାଉଛି ପୁରା। ଆଖିଟା କଣ ଅନ୍ଧ ହେଇଯାଇଛି କି?
ମୁଁ ପୁରା ଟପରିଟା
ହଉ ହଉ। ହୁଁ।
ଦେଖେଇବି, ଦେଖାଉଛି ରୁହନ୍ତୁ।
ଚଲୋ।
ଦେଖିଲେ, ସେଇଠି ବସିଛି। କୁ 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 କୁ, ଯା ନା ଯା ନା ଯା ନା, ରାଗିକି ପଳେଇଲା ରେ। Morning everyone. କାଲି ଭିଡ଼ିଓ ଏଣ୍ଡ କରିପାରିଲିନି, ମାନେ ମୁଁ ଆସିଲି ଉପରୁ ସିଙ୍ଗଡ଼ା ଖାଇକି ଆସି ଶୋଇ ପଡ଼ିଛି। ମୋତେ ଏତେ ନିଦ କାଲି, ତ ମୁଁ 8:30ରେ ଉଠିଲି, ପୁଣି ରାତି ନିଦ ନଥିଲା। ତ ଏବେ ଯିବି କିଚେନ୍ କ୍ଲିନ୍ କରିବି। ସୋ କେତେ ସାରା ବାସନ ପଡ଼ିଛି ସେଠି, ତାକୁ କ୍ଲିନ୍ କରିବାର ଅଛି। ଆଉ ବାକି ଘରର କାମ ଏଜ୍ ୟୁଜୁଆଲ୍, ଘର କ୍ଲିନ୍ କରିସାରିଲିଣି, ଝାଡ଼ୁ ମାରି ସାରିଲିଣି। ଖାଲି ବାସ୍ ସେଇ ଗୋଟେ ବାସ୍ ସରିଲେ ଯିବି ଗାଧେଇକି ପୁଣି ଥରେ ରେଗୁଲାର ରୁଟିନ୍ ଯେମିତି ଘର ଝାଡ଼ୁ, ଘର ଝାଡ଼ୁ ନୁହଁ, ପୂଜା ଇଏ ସିଏ କରିକି ଆସିଯିବି। ଆଉ ଭାବିଛି କିଛି କରିବି, ଦେଖାଯାଉ କରିପାରୁଛି କି ନା। ମାନେ କ'ଣ କହିବି, ରୋଷେଇର ଆଜି ଭିଡ଼ିଓ କରିବି ନାହିଁ ଜାଣିନି, କାହିଁକି ନା ଏଇ ଭିଡ଼ିଓଟା ପୋଷ୍ଟ କରିବି ଆପଣଙ୍କ ପାଇଁ। ଆଜି ଆଉ ପୋଷ୍ଟ କଲାଭଳି ଲାଗୁନି ମୋତେ କାହିଁ, ତ ହେଇପାରେ ଏଇଟା କାଲିକି ହିଁ ପୋଷ୍ଟ କରିବି। ତ ମୋ ଦେଖିପାରୁଥିବେ ଆଖିଟା ଫୁଲି ଫୁଲି ରହିଛି। ମୋତେ ରାତି ନିଦ ହେଲାନି, ତ 3ଟା 3:30 ଯାଏଁ ମୁଁ ଚେତା ହିଁ ରହିଛି, ଫୋନ୍ ଦେଖୁଛି। ଆକ୍ଚୁଆଲି ରାତି ସେଇପଟେ ଶୋଇପଡ଼ିଥିଲି ନା ସନ୍ଧ୍ୟାବେଳେ, ସେଥିଲାଗି ଆଉ ନିଦ ହେଲାନି। ତ ଆପଣଙ୍କ ସହିତ କଥା ହେବାକୁ ବସିଛି ତ ଏଇ କାମ ସରିବନି, ସେଇ ତାପରେ ନ ସରିଲେ ପୂଜା ମଧ୍ୟ କରିପାରିବିନି। ଅଛି ଫଟାଫଟ ମାନେ କିଚେନ୍ କ୍ଲିନିଂ କରିଦିଏ। ତାପରେ ଆକ୍ଚୁଆଲି କିଚେନ୍ କ୍ଲିନିଂ ହେଇଗଲାଣି, ବାସ୍ ସେଇଠି ହିଁ ବାସନ ପଡ଼ିଛି, ସେତିକି ହିଁ ବାସ୍ କ୍ଲିନ୍ କରିବାର ଅଛି। ଚାଲନ୍ତୁ କରିନେବା ଫଟାଫଟ, ତାପରେ କଥା ହେବା ଆପଣଙ୍କ ସହିତ, ନଚେତ୍ ଭିଡ଼ିଓ ଏଣ୍ଡ କରିବା। ତ ଦେଖନ୍ତୁ, ଏଠି ଖାଲି ଆମର ବିସ୍କେଟ୍ ହିଁ ନେଇକି ଆସୁଛନ୍ତି ଅଭି। ତ କ୍ରିମ୍ ବିସ୍କେଟ୍ ଦୁଷ୍ଟୁ ପାଇଁ, ଗୁଡ୍ ଡେ ବିସ୍କେଟ୍ ମୋ ପାଇଁ, ମ୍ୟାରିଗୋଲ୍ଡ ବିସ୍କେଟ୍ ତାଙ୍କ ପାଇଁ, ରସ୍କର, ତାପରେ ଗୁଗଲିର ସେ ଯେଉଁ ଦେଖେଇଥିଲି ଆପଣଙ୍କୁ ସେ ବିସ୍କେଟ୍ଟା, ଗୁଗଲ ବୋଧେ ଗୁଗଲି ନା ସେ ସମଥିଙ୍ଗ ସେଇ ବିସ୍କେଟ୍ଟା। ତ ସବୁତକ ରଖିନେଲି ଡବାରେ, ଆଉ ଯାହା ଡବାରେ ନ ରହିଲା ସବୁ ଯାକୁ ଆଉ ଗୋଟେ ଜାଗାରେ ସେଟ୍ କରିନେଲି। ତ ଆଜି କିଚେନ୍ କ୍ଲିନ୍ କଲି, କାହିଁକିନା ମାସେ ହେଇଯାଇଥିଲା କିଚେନ୍ ଡିପ୍ କ୍ଲିନିଂ କରିବାର, ମାସେ ହେଇଯାଇଥିଲା କିଚେନ୍କୁ। ତ ଆଜି ଡିପ୍ କ୍ଲିନିଂ କରିସାରିଲି ସକାଳୁ ସକାଳୁ ହିଁ। ଆଉ ଥରେ କିଚେନ୍କୁ ଗନ୍ଧିଆ ହେଲା, କାହିଁକିନା ସକାଳୁ ସକାଳୁ ମୁଁ ଘର ଝାଡ଼ୁ ମାରି ନେଇଥିଲି, ତ କିଚେନ୍ ମଧ୍ୟ କ୍ଲିନ୍ କରିନେଇଥିଲି। ଯେତେବେଳେ ଆଉ ଥରେ କିଚେନ୍ କ୍ଲିନ୍ କଲି ନା, ମୋତେ ଆଉ ଥରେ ଗନ୍ଧିଆ ଲାଗିଲା, ତ ପୁଣି ଥରେ ଆଉ ଥରେ କିଚେନ୍କୁ ଏଠି କ୍ଲିନ୍ କରୁଛି। ତ ଦେଖିପାରୁଥିବେ, ତ ବାସନ କିନ୍ତୁ କ୍ଲିନ୍ କରିନି, ବାସନ ଘର ଝାଡ଼ୁ ମାରି ସାରିଲା ପରେ କ୍ଲିନ୍ କରିବି, ମାନେ ଏଇ କିଚେନ୍ଟା ଝାଡ଼ି ସାରିଲା ପରେ। ତ ଏଠି ଦେଖିପାରୁଥିବେ କେତେ ସାରା ଧୂଳି ବାହାରିଲା। ସବୁବେଳେ ତ କିଚେନ୍ କ୍ଲିନ୍ କରନ୍ତୁ ବା ଘର ଭଲ ଭାବେ କ୍ଲିନ୍ କରନ୍ତୁ, ସବୁଦିନେ କେଉଁଠି ଥାଏ ନା ସେ ଧୂଳି ଆସିଯାଏ, ବାହାରିଯାଏ ହିଁ। ତଥାପି ପାଖାପାଖି 20 ଦିନ ପରେ ମୁଁ ଡିପ୍ କ୍ଲିନିଂ କରିଛି ନା, ତ ଏତିକି ବାହାରିଛି ଆଜି। ସୋ କିଚେନ୍ଟା ମୋର ପୁରା ସାଇନିଂ ସାଇନିଂ କରୁଛି। ମୋତେ ଦେଖିକି ଏମିତି କିଚେନ୍ ଦେଖିଲେ ମୋତେ ମୋ ଦିଲ ଖୁସି ହେଇଯାଏ। ଚାହେ କିଚେନ୍ ହଉ, ବେଡ଼ରୁମ୍ ହଉ, ମୋତେ ପୁରା ଘର ସାଇନିଂ ରହିଲେ ହିଁ ବହୁତ ପସନ୍ଦ। ସୋ ଏଠି ଦେଖନ୍ତୁ, ଏବେ ଏତିକି ବାସନ ପଡ଼ିଛି। ଆଉ ଯେଉଁ ରାତିରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ସନ୍ଧ୍ୟା ଟାଇମ୍ରେ ସିଙ୍ଗଡ଼ା ରେସିପି, ତ ଆଉ ବାକି କିଛି ଖାଇବା ଏସବୁ ରହିଥିଲା, ମାନେ ବାସନ ବାହାରିଥିଲା, ସେସବୁକୁ ଏବେ କ୍ଲିନ୍ କରିନେଉଛି। ତାପରେ କିଚେନ୍ ତ କ୍ଲିନ୍ ହେଇଗଲା, ବାସନ ମଧ୍ୟ କ୍ଲିନ୍ କରିସାରିଲି। ତାପରେ ଏସବୁ କାମ ସରିଲା ପରେ ଯାଇକି ଗାଧେଇକି ଆସିଯିବି, ଗାଧେଇକି ପୂଜା କରି ପୂଜା ସାରିକି ଆସିଯିବି, ତାପରେ ଯାଇକି ରୋଷେଇ କରିବି। ବଟ୍ ଆଜି ଆପଣଙ୍କ ସହିତ କିଛି ରୋଷେଇ ସେୟାର କରିବିନି, କାହିଁକିନା ଅଲରେଡ଼ି ମୁଁ ଆପଣଙ୍କ ସହିତ ସମୋସା ରେସିପି ସେୟାର କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଲାଇକ୍ କରିବାକୁ ନିଶ୍ଚୟ, ଗୋଟେ ଲାଇକ୍ ନ ଦେଇ ଯିବେ ନାହିଁ।
ଆଉ ସେୟାର ମଧ୍ୟ କରିଦେବେ। ଆଉ ଗୋଟେ ଆମର ଚ୍ୟାନେଲରେ ଯଦି ନ୍ୟୁ ଥିବେ ନା ଆସିଥିବେ, ତ ମୋ ଫ୍ୟାମିଲି ମେମ୍ବରରେ ଜଏନ୍ ହେଇଯାଆନ୍ତୁ ସବସ୍କ୍ରାଇବ୍ କରିକି। ତାପରେ ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ମୋର ଲଞ୍ଚର ଖାଇବାଟା। ତ ଏଠି ମୁଁ ବନେଇଥିଲି ଭେଜ୍ ପଲଉ। ତ ଭେଜ୍ ପଲଉ, ତାପରେ ବନେଇଥିଲି ମଧ୍ୟ ଚିକେନ୍ କରି। ସୋ ଦେଖନ୍ତୁ, ଏଇଟା ଭେଜ୍ ପଲଉ, ଏଇଟା ଅଭିଙ୍କର ମୁଁ ସର୍ଭ କରିନେଇଛି। ମୋ ପାଇଁ ଟିକେ ପରିବା ଅଧିକ ନେଇନେଇଥିଲି। ତ ଏଠି ଚିକେନ୍ କରି କେମିତି ଦେଖାଯାଉଛି କହିବେ, ଆଉ ଏଠି ଏଗ୍ କରି। ସୋ ଯଦି ଭଲ ଲାଗେ ଲାଇକ୍ କରିଦେବେ। ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି, ଜୟ ଜଗନ୍ନାଥ।